ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ନାଗଫେଣୀ ଗ୍ରାମର ଡଙ୍ଗରିପଡ଼ାଠାରେ ଇନ୍ଦ୍ରାବତୀର ବାମ ମୁଖ୍ୟ କେନାଲ ରାତିରେ ଭୁଶୁଡ଼ି ପଡ଼ିଛି। ଗତ 2 ଦିନ ହେଲା ବର୍ଷା ପାଣି ଲାଗି ରହିଥିବା ବେଳେ କେନାଲଟିରେ ପାଣି ଜୋରରେ ପ୍ରଭାବିତ ହେଉଥିଲା। ତେବେ ପୂର୍ବରୁ ଥିବା ଏକ ଗର୍ତ୍ତରେ ପାଣି ପଶିଥିବା ବେଳେ କେନାଲଟି ଭୁଶୁଡ଼ି ପଡ଼ିଛି। ସୂଚନା ଅନୁଯାୟୀ, ଏହି ଗାତର ମରାମତି ପାଇଁ ସ୍ଥାନୀୟ ଲୋକେ କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ସହକାରୀ ଯନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ, କିନ୍ତୁ କେହି କର୍ଣ୍ଣପାତ କରିନଥିଲେ। ଏହିପରି ଅବହେଳାର ମନୋଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଆଜ୍ଞା, ଏଇଟା କେନାଲ ପାଣି କରି ଘରେ ଘରେ ପାଣି ପଶି ଯାଇଛି। କେନାଲ ପାଣି ନେଇକିନା।
କେତେବେଳେ ଫାରିଲା?
12ଟା 45ରେ ଫାରିଛି ଆଜ୍ଞା।
ରାତିରେ?
ଆଉ ରାତିରେ।
କାଣା କାଣା କ୍ଷୟକ୍ଷତି ହେଇଛି?
କ୍ଷତି ବେଲେ ଆଜ୍ଞା, ଘରେ ଘରେ ପାଣି ପଶି ଯାଇଛି। ଚାଉଳ, ଡାଲି, ଆଲୁ ସବୁ ଭିଜି ଯାଇଛି ଆଜ୍ଞା। ତାପରେ ଶୋଇବା ଖଟ, ବିଛଣା ସବୁ କିଛି ପାଣିରେ ଓଦା ହେଇଯାଇଛି।
ଅଫିସର ମାନେ ପହଞ୍ଚିଲେ?
ଅଫିସର ମାନକେ ରାତିରୁ ଜଣେଇଥିଲୁ ଆଜ୍ଞା, ଏଯାଏ ପହଞ୍ଚି ନାହାନ୍ତି।
କାର ଅବହେଳାରେ କେନାଲ ଭାଙ୍ଗି ଯାଇଛି?
ଅବହେଳା ଯୋଗୁଁ ସାର୍। ତିନି ଥର ଜଣେଇଥିଲୁ, ସେମାନଙ୍କୁ ଦେଖି ଆସିଥିଲେ। ଜେଇ ନିଜେ ଆସିଥିଲେ ଆଜ୍ଞା, ନିଜେ ଦେଖିକରି ଯାଇଥିଲେ। ଆମେ ରାତିରେ ବି ସେମାନଙ୍କୁ ଫୋନ୍ କରିଥିଲୁ। ତାଙ୍କର ଯୋଗୁଁ ଆକା କେନାଲଟା ଫାରି ନେଇଛି।
ଏଣୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରି କେନାଲ ରକ୍ଷଣାବେକ୍ଷଣ ହେଉଥିବା ବେଳେ କେନାଲ ଭୁଶୁଡ଼ି ପଡ଼ିବା ଘଟଣାଟି ସନ୍ଦେହ ସୃଷ୍ଟି କରିଛି ଆଜି, ଯାହାଫଳରେ ପାଣି ଗାଁରେ ପଶିଯିବା ସହିତ ଶହ ଶହ ଚାଷ ଜମି ଜଳମଗ୍ନ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ଡୁମାଣି ଟିଭି।